ସମାଲୋଚନାର ଶିକାର ହେଲେ ଗୌତମ ଗମ୍ଭୀର। ସାଂସଦ ସତ୍ତ୍ୱେ ଆଇପିଏଲ୍ରେ କାମ କରିବାକୁ ନେଇ ତାଚ୍ଛଲ୍ୟ। କଡ଼ା ଜବାବ ରଖିଲେ ଗମ୍ଭୀର। ଗୋଟିଏ ପଟେ ସାଂସଦ, ଅନ୍ୟପଟେ ଆଇପିଏଲ୍ରେ ସାମିଲକୁ ନେଇ ଏବେ ସମାଲୋଚନାର ଶିକାର ହୋଇଛନ୍ତି ଭାରତୀୟ କ୍ରିକେଟ ଦଳର ପୂର୍ବତନ ଓପନର ଗୌତମ ଗମ୍ଭୀର। 2022 ଆଇପିଏଲ୍ରେ ଲକ୍ଷ୍ନୌ ସୁପର ଜାୟାଣ୍ଟସର ମାର୍ଗଦର୍ଶକ ଭାବେ ଗମ୍ଭୀର କାର୍ଯ୍ୟ କରିଥିଲେ, ଯାହାକୁ ନେଇ ତାଙ୍କୁ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ସାଂସଦ ହେବା ସତ୍ତ୍ୱେ ଆଇପିଏଲ୍ରେ କାମ କରି ରୋଜଗାର କରୁଥିବା ନେଇ ସାଧାରଣ ଲୋକେ ସମାଲୋଚନା କରିଥିଲେ। କିନ୍ତୁ ଗମ୍ଭୀର ଏହି ସମାଲୋଚନାର କଡ଼ା ଜବାବ ରଖିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ଗମ୍ଭୀର କହିଛନ୍ତି ଯେ 5000 ଲୋକଙ୍କୁ ମାସେ ଖାଦ୍ୟ ଖୁଆଇବା ଲାଗି 25 ଲକ୍ଷ ଟଙ୍କା ଲାଗିଥାଏ। ଏମିତି ହିସାବ କଲେ ବର୍ଷକୁ 2 କୋଟି 75 ଲକ୍ଷ ଟଙ୍କା ହେବ। ଏହାଛଡ଼ା ଏକ ପାଠାଗାର ନିର୍ମାଣ ନେଇ 25 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଏସବୁ ସାଂସଦ ପାଣ୍ଠିରୁ ହୋଇନାହିଁ। ଲୋକମାନଙ୍କୁ ଖୁଆଇବା ଓ ପାଠାଗାର ପାଇଁ ଯାହା ଖର୍ଚ୍ଚ ଆବଶ୍ୟକ ପଡ଼େ, ମୁଁ ନିଜ ଅର୍ଥରୁ ବହନ କରିଥାଏ। ଏମିତି କରିବା ପାଇଁ ମୋତେ ଲାଜ ଲାଗେ ନାହିଁ। ଏଭଳି କରିବା ପଛରେ ବହୁତ ବଡ଼ ଉଦ୍ଦେଶ୍ୟ ଅଛି ବୋଲି ଗମ୍ଭୀର କହିଛନ୍ତି। ଗମ୍ଭୀର ସାଂସଦ ଭାବେ ଜନରସୋଇ ଅଭିଯାନ ଆରମ୍ଭ କରିଛନ୍ତି। ଏଠାରେ ଲୋକଙ୍କୁ 1 ଟଙ୍କାରେ ଖାଇବାକୁ ଦିଆଯାଇଥାଏ। ସେ ନିଜ ଲୋକସଭା ଆସନ ଅଞ୍ଚଳରେ ଏଭଳି ରୋଷେଇ ବ୍ୟବସ୍ଥା କରୁଛନ୍ତି। ସୂଚନା ଅନୁଯାୟୀ, ଗୌତମ ଗମ୍ଭୀର 2007 ଟି20 ବିଶ୍ୱକପ୍ ଓ 2011 ଦିନିକିଆ କ୍ରିକେଟ ବିଶ୍ୱକପ୍ ବିଜୟୀ ଭାରତୀୟ ଦଳର ସଦସ୍ୟ ଥିଲେ। Report, rising Odisha.